ଦେଖୁନ୍, କେନ୍ଦ୍ର ସରକାର ଆଜି କାଲି ରାତିରେ LPG cylinder ଏବଂ ଉଜ୍ଜ୍ୱଳା ଯେନ୍ ଯୋଜନାରେ ଗ୍ୟାସ୍ ଦଉଛନ୍, 50 ଟଙ୍କା ଲେଖା ଦର ବୃଦ୍ଧି କରିଛନ୍। ପ୍ରତି ସିଲିଣ୍ଡର 50 ଟଙ୍କା ଦର ବୃଦ୍ଧି କରିଛନ୍। ତାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ଆଗାମୀ ଦିନରେ ଯଦି ଇଏ ପ୍ରତ୍ୟାହାର ନାଇଁ ହୁଏ, ତେବେ ଆହୁରି ଆନ୍ଦୋଳନ ତୀବ୍ରତର କରାଯିବା। ନିଶ୍ଚିତ ଭାବରେ ଅତ୍ୟାଚାର, ଗରିବମାନଙ୍କ ପ୍ରତି ଅତ୍ୟାଚାର। ସେମାନେ ନିଜେ ଉଜ୍ଜ୍ୱଳା ଯୋଜନା ଗରିବମାନଙ୍କୁ ଆମେ ଦଉଛୁ ବୋଲି କହିଲେ, କିନ୍ତୁ ଆଜି ଦେଖା ଦେଇଛେ ଯେ ଉଜ୍ଜ୍ୱଳା ଯୋଜନାରେ ବି 50 ଟଙ୍କା ସେମାନେ ବଢ଼େଇ ଦେଇଛନ୍। ଦରଦାମ ତ ଯାହା ବୃଦ୍ଧି ହେଇଛି, ଆପଣ ତେଲ ଦେଖୁନ୍, ତେଲ କାଣା ରେଟ୍ ହେଲାନ, ଖାଇବା ତେଲ ଦରଦାମ ବୃଦ୍ଧି ଇ ସରକାର ଆଇଲା ଦିନୁ, ଇ ସରକାର ଆସିଲା ଦିନୁ ଦରଦାମ ବୃଦ୍ଧି ଚାଲିଛି। କିନ୍ତୁ ଉଜ୍ଜ୍ୱଳା ଯୋଜନା 50 ଟଙ୍କା ବଢ଼ାବାଟା, ସାଧାରଣ LPG ଯେନ୍ମାନେ ସିଲିଣ୍ଡର ୟୁଜ୍ କରୁଛନ୍, ସବସିଡି ତ ଦେଲେ ନାହିଁ, ତାର ସବୁ ଯାକ ରେଟ୍ ସେମାନେ ନେଲେ। ସବସିଡି ଆମେ ଦେବୁ ବୋଲି କହିଲେ, ଗୋଟିଏ ମଧ୍ୟ ସବସିଡି ଦଉନାହାନ୍ତି। କିନ୍ତୁ ଆଜି ଦେଖାଦେଇଛି ଦର ବୃଦ୍ଧି ହେଇଛି, ତାର ପ୍ରତିବାଦ ଆମେ ଆଜି ଏ କାର୍ଯ୍ୟକ୍ରମ କରିଥିଲୁ। ଆଗାମୀ ଦିନରେ ଯଦି 50 ଟଙ୍କା ଯଦି ପ୍ରତ୍ୟାହାର ନ କରନ୍ତି, ତେବେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ।